ଓମ୍ ଶାନ୍ତି। ପରମପିତା ପରମାତ୍ମା ବ୍ରହ୍ମା ବାବା ମୁଖ ଦ୍ୱାରା ଆମକୁ ହିନ୍ଦୀ ମୁରଲୀ ସାର ଶୁଣାଉଛନ୍ତି। ଆଜି 27/6/2025, हिंदी मुरली सार। मीठे बाबा बोल रही है, मीठे बच्चे, तुम्हारा टाइम बहुत वैल्यूबल है, इसलिए फालतू बातों में अपना टाइम वेस्ट मत करो। ବାବା କହୁଛନ୍ତି, ତୁମର ସମୟ ବହୁତ ମୂଲ୍ୟବାନ ଅଟେ, ସେଥିପାଇଁ ଫାଲତୁ କଥାରେ ନିଜର ସମୟ ନଷ୍ଟ କର ନାହିଁ। प्रश्न, मनुष्य से देवता बनने के लिए बाप की कौन सी श्रीमत मिली हुई है? ବାବା କହୁଛନ୍ତି, ମନୁଷ୍ୟରୁ ଦେବତା ହେବାକୁ ହେଲେ ବାବାଙ୍କର କେଉଁ ଶ୍ରୀମତ ମିଳିଛି ଆମକୁ? उत्तर, बच्चे, तुम जब कि मनुष्य से देवता बनते हो तो कोई आसुरी स्वभाव नहीं होना चाहिए। 2 नंबर है, कोई पर क्रोध नहीं करना है। 3, किसको भी दुख नहीं देना है। 4, कोई भी फालतू बातें कान से नहीं सुननी है। बाप की श्रीमत है, hear no evil, see no evil, talk no evil, think no evil. ବାବା କହୁଛନ୍ତି, ବଚ୍ଚେ, ତମେ ଯେତେବେଳେ ମନୁଷ୍ୟରୁ ଦେବତା ବନିଆ ଯାଉଛ, କୌଣସି ଆସୁରୀ ସ୍ୱଭାବ ତମର ହେବା ଦରକାର ନାହିଁ। କାହା ଉପରେ ରାଗିବନି, କାହାକୁ ଦୁଃଖ ଦେବନି, କୌଣସି ଫାଲତୁ କଥାରେ କାନ ଦେବନି, ଶୁଣିବନି। ବାବା ଶ୍ରୀମତ ଦେଉଛନ୍ତି, ଖରାପ କଥା ଶୁଣ ନାହିଁ, ଖରାପ କଥା ଦେଖ ନାହିଁ, ଖରାପ କଥା ବୋଲ ନାହିଁ, ଆଉ ଖରାପ କଥା ଚିନ୍ତା ବି କର ନାହିଁ। धारणा, सर्विस के साथ साथ याद की यात्रा में रह स्वयं को निरोगी बनाना है। अविनाशी सर्जन स्वयं भगवान हमें मिला है 21 जन्म के लिए निरोगी बनाने। इसी नशे में व खुशी में रहना है। ବାବା କହୁଛନ୍ତି, ସର୍ଭିସର ସାଙ୍ଗେ ସାଥେ ସାଥେ ୟାଦର ଯାତ୍ରାରେ ରହି ନିଜକୁ ନିରୋଗୀ ବନେଇବା। ଅବିନାଶୀ ସର୍ଜନ ସ୍ୱୟଂ ଭଗବାନ ଆମକୁ ମିଳିଛନ୍ତି 21 ଜନ୍ମ ନିରୋଗୀ କରିବା ପାଇଁ। ଏଇ ନିଶାରେ ଖୁସି ରହି ଖୁସି ରହିବା ଦରକାର। वरदान अनुभव करें। बाप का वरदान हाथ हमारा मस्तक पर है। ବାପ ଦାଦାର ତାଙ୍କ ବରଦାନୀ ମୁଖ କମଳ ଦେଇ बोल रही है, हर कर्म में फॉलो फादर कर स्नेह का रिस्पॉन्स देने वाले तीव्र पुरुषार्थी भव। ସବୁ କାମରେ କିନି ବାବାଙ୍କୁ ଫଲୋ କର ଆର ସ୍ନେହ କା ରେସ୍ପଣ୍ଡ ଦେବା କ'ଣ ନା ତୀବ୍ର ପୁରୁଷାର୍ଥୀ ହେବା। जिसे स्नेह होता है, उसको ऑटोमेटिकली फॉलो करना होता है। सदा याद रहे कि यह कर्म जो कर रहे हैं, यह फॉलो फादर है। अगर नहीं है तो स्टॉप कर दो। बाप को कॉपी करते बाप समान बनो। कॉपी करने के लिए जैसे कार्बन पेपर डालते हैं, वैसे अटेंशन का पेपर डालो तो कॉपी हो जाएगा। क्योंकि अभी ही तीव्र पुरुषार्थी बने स्वयं को हर शक्ति से संपन्न बनाने का समय है। अगर स्वयं स्वयं को संपन्न नहीं कर सकते हो तो सहयोग लो, नहीं तो आगे चल टू लेट हो जाएगा। ବାବା କହୁଛନ୍ତି, ଯାହାକା ପାଖରେ ସ୍ନେହ ଥବ ତାକୁ ଆମେ ଅଟୋମେଟିକାଲି ଫଲୋ କରେ। ତାହେଲେ ସଦାବେଳେ ମନେ ରଖିବାକୁ ହେବ ଯେ ଏଇ କର୍ମ ଯେଉଁ କରୁଛେ, ସେ ଆମେ ସବୁ ବାବାଙ୍କୁ ଫଲୋ କରିବା। ଫଲୋ କରୁଛେ କି? ଯଦି ନ କରୁନେ, ତେବେ ବନ୍ଦ କରିଦେବା। ବାବାଙ୍କୁ କପି କରିବା ହେବା ଅର୍ଥ ବାବାଙ୍କ ସମାନ ବନିବା। କପି କରିଲେ ଯେ ସେମିତି କାର୍ବନ ପେପର ଦେଇକି ଆମର ସେ ଲେଖାଟା ଆସେ, ସେମିତି ଆମେ ବାବାଙ୍କୁ କପି କଲେ ବାବାଙ୍କ କପି କଲେ ବାବାଙ୍କ ଭଳିଆ କାର୍ବନ ପେପର କେମିତି ହେବା ନା ସଦାବେଳେ ଆଟେନସନ୍ ପେପର ଡାଳିବା, ଅର୍ଥାତ୍ କପି କରି ଯିବା। କାରଣ ଆମେ ବର୍ତ୍ତମାନ ତୀବ୍ର ପୁରୁଷାର୍ଥୀ ବନି ନିଜକୁ ସବୁ ଶକ୍ତିରେ ସମ୍ପନ୍ନ ବନିବାର ସମୟ ଏଇଟା ହେଉଛି ଆମର। କିନ୍ତୁ ନିଜକୁ ସମ୍ପନ୍ନ ନେଇ ଯଦି କରିପାରିବାନି ତ ସହଯୋଗ ନେବା, ନହେଲେ କ'ଣ ହେବ? ଆଗେ ଯାଇକି ଲେଟ୍ ଅପେକ୍ଷାରେ ବସି ରହିବା। ସ୍ଲୋଗାନ, संतुष्टता का फल प्रसन्नता है। प्रसन्नचित बनने से प्रश्न समाप्त हो जाता है। ସନ୍ତୁଷ୍ଟତାର ଫଳ ହେଲା ଖୁସି ରହିବା। ଆଉ ଯେତେବେଳେ ଆମେ ବହୁତ ପ୍ରସନ୍ନଚିତ୍ତ ରହିବା, ସେତେବେଳେ ଆମର ସବୁ ପ୍ରକାର ପ୍ରଶ୍ନ ସମାପ୍ତ ହୋଇଯିବ। ଓମ୍ ଶାନ୍ତି।